ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଦୁର୍ଗା। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ଆଉ ଥରେ ସ୍ୱାଗତ। ତ ଏଇଟା ସକାଳ ଟାଇମ୍, ସକାଳ ଫୁଲ ତୋଳା ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଏବେ ହଜବେଣ୍ଡ ଖାଇକି ନିଜ ଡ୍ୟୁଟି ଯାଇସାରିଲେ ଆଉ ଛୁଆ ମୋର ଖାଇକି ପାଠ ପଢ଼ୁଛି। ତ ମୁଁ ଆସିଗଲି ମୋର ଫୁଲ ତୋଳିକି ପୂଜାରେ ବସିବି ଏଥର। ଆଉ ମୁଁ ଆପଣମାନଙ୍କୁ ଏଇ ଫୁଲ ଗଛ ସବୁ ମୋର ଦେଖେଇଥିଲି ନା ଯେ ଆମ ଘର ଭିତରେ ଆମେ କେତେ ଫୁଲ ଗଛ ଲଗେଇଛେ। ତ ଏଇ ସବୁରେ ଏଥର ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି। ମୋତେ ବହୁତ ଭଲ ଲାଗୁଛି, ବହୁତ ଆକ୍ଚୁଆଲି ଖୁସି ଲାଗୁଛି, ମୁଁ କହିପାରିବିନି କେତେ ଲାଗେ ଯେମିତି ନିଜ ଛୁଆ ସବୁ କି ନା ଆପଣ ଯେତେବେଳେ ତାକୁ ପୁରା କେୟାର କରିକି ବଡ଼ କରିଥିବେ ନା, ସେଇଠୁ ଫୁଲ ଆସିବା ଷ୍ଟାର୍ଟ ହେଇଯାଏ, ବହୁତ ଭଲ ଲାଗେ। ବହୁତ ସାରା ଫୁଲ ଆସିଛି ଦେଖୁନ୍, ବହୁତ ଅଲଗା ଅଲଗା ପ୍ରକାର। ଆଜି ଗୋଟେ ଗନ୍ଧରାଜର ନୂଆ ଫୁଲ ଆସିଛି, ମାନେ ସେଇଟା ପ୍ରଥମ ଥର ପାଇଁ ଫୁଟୁଛି। ତ ଯାହା ବି ଫୁଲ ଥିଲା ଏଥର ତ ବାହାରୁ ଆଣିବା କିଛି ଦରକାର ପଡ଼ୁନି। ଆଉ ବାହାରୁ ନେଇକି ଆସିବା ଆଉ ନିଜେ ତୋଳିକି ପୂଜା କଲେ ନା ମନଟା ବଡ଼ ଫ୍ରେଶ୍ ଲାଗେ। ମୋତେ ତ ବହୁତ ଖୁସି ଲାଗେ ଏମିତି ଯଦି ଘର ବାଡ଼ିରୁ ଫୁଲ ତୋଳିକି ପୂଜା କରିବାଟା। ଆଉ ଘରେ ଥିଲେ ବି ନା, ମାନେ ବାପ ଘରେ ଥିଲାବେଳେ ବି ନା ମୋତେ ଫୁଲ ତୋଳିବାଟା ବହୁତ ଭଲ ଲାଗେ, ବାଡ଼ିରୁ ପରିବା ତୋଳିବା ବହୁତ ଭଲ ଲାଗେ। ତ ମୁଁ ମଝିରେ ମଝିରେ ଗଲେ ବି ନା, ମୁଁ ଯେବେ ବି ଯାଏ ବାପା ସାଙ୍ଗରେ ହେଉ କି ମା ସାଙ୍ଗରେ ହେଉ, ମୁଁ ବାଡ଼ିକୁ ନିହାତି ଯିବି। ଆମର ଘର ବାଡ଼ି ବହୁତ ବଡ଼, ସେଇଠି ବହୁତ ରକମ ପରିବା ଅଛି, ଫୁଲ ଅଛି। ମୁଁ ଯେଉଁଠି ବି ଯାଏ ନା, ଏବେ ବି ଯଦି ଯାଏ, ମୋ ବାପା ମୋତେ ମାର୍କେଟ ନେଇଯିବେ, ଅଲଗା ଅଲଗା ଫୁଲ ଗଛ ମୁଁ ନେଇକି ଆସିବି ମୋ ନିଜ ପସନ୍ଦର। ବାପା ଜାଣିଛନ୍ ମୋର ବହୁତ ପସନ୍ଦ ଏଇସବୁ ଜିନିଷ। କିନ୍ତୁ କେବେ ବାହାରେ ରହିଲେ ଆପଣଙ୍କୁ ତ ଏତେ ବଡ଼ ପାଇବେନି ବାଡ଼ି, କିନ୍ତୁ ଯାହା ବି ହଉ ସେଇ ଭିତରେ ବି ଟୁକଟାକ୍ ହେଇଗଲେ ନା ଭଲ ଲାଗେ, ଖୁସି ଲାଗେ। ତ ଏଇଟା ସେଇ ଫୁଲ। ତ ଏବେ ମୁଁ ଆସିଗଲି ମୋର ପୂଜା ପାଠ ସରିଲା ପରେ ଜଷ୍ଟ ମୁଁ ରୋଷେଇ ଘରକୁ ଆସିଯାଇଛି। ଆଜି ଆସିଛି ଘରେ ମାଛ। ତ ମାଛର ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି, କଥା ବି ହେଇଯିବି। ତ ଦେଖନ୍ତୁ, ରୋହି ମାଛ ଆସିଛି ଆକ୍ଚୁଆଲି। ତ ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ମାଛ ଆସିନଥିଲା ଘରେ। ତାପରେ ଭାବିଲି ଯେ ଆଜି ଶନିବାର, କାଲି ହେଇଯିବ ରବିବାର। ତ ରବିବାର ତ ଅଟୋମେଟିକ୍ ଯେ ମିଟ୍ ହିଁ ଆସିବ, ଚାହେ ସେ ଚିକେନ୍ ଆସୁ କି ମଟନ୍ ଆସୁ, କିନ୍ତୁ ମିଟ୍ ଆସିବ। ତ ଆଜି ସେଇ ହିସାବରେ ମାଛ ଆସିଗଲା। ମୁଁ ମନା କରିଥିଲି ୟାଙ୍କୁ ଯେ ଆଣିବା ଦରକାର ନାହିଁ, ଆଜି ଏମିତି ସାଦା ସିମ୍ପଲ୍ ଖାଇନିଅ। କାଲି ଅଣ୍ଡା କରିଥିଲି। ତ ଏମିତିରେ 3 ଦିନ ଖାଇନି ଆମେ ନନଭେଜ୍। ତ ଯାହା ବି ହଉ ଆଜି ମାଛ ଆସିଛି ମାନେ ୟାକୁ ମୁଁ ବନେଇବି। ତ ଆପଣଙ୍କୁ କହିବାରେ ଭୁଲି ଯାଇଛି, ଦେଖୁନ୍ ସେଠି ମୁଁ ସୋରିଷ, ଖାଲି ହିଁ ସୋରିଷ, ଯେମିତି କଳା ସୋରିଷ ହେଇଗଲା 2 ଚାମଚ, ଆଉ ଧଳା ସୋରିଷ ଯେଉଁ ଆସେ ସେଇ ସୋରିଷକୁ 1 ଚାମଚ ନେଇଛି। ତ ଏଇଟା ନା ପିଆଜ ଜମା ପଡ଼ିବନି ଏଠି, ପିଆଜ ଅଦା କିଛି ନାହିଁ, ବାସ୍ ସୋରିଷ ଆଉ ରସୁଣରେ ତିଆରି ହେବ। ଆଉ ଲଙ୍କା ତ ଆପଣମାନଙ୍କ ଟେଷ୍ଟ ହିସାବରେ ଦେବେ। ତ ସୋରିଷଟାକୁ ଆଗରୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ରଖିଲେ କି ହୁଏ, ପିତା ଲାଗେନି। ଯଦି ସାଙ୍ଗେ ସାଙ୍ଗେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ ନା, ତାହେଲେ ଟିକେ ପିତା ଲାଗେ। ଆଉ ଗୋଟେ ଜିନିଷ ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ଯେମିତିକି ମାଛ ଭାଜିବେ ନା, ମୁଁ କି କରେ, ଗୋଟେ ମାଛ ପକାଇ ସାରିଲା ପରେ ପ୍ୟାନ୍ରେ ମୁଁ ଘୋଡ଼େଇ ଦିଏ ତାକୁ। ସେଟା କି ହୁଏ, ତେଲ ସବୁ ଆପଣଙ୍କର କାନ୍ଥ ଦେଖୁନ୍ ଜମା ମୋର ଛିଟକିନି। ଆଉ ଏତେ ଛିଟକେ ନା, ଗୋଟେ ଥର ତ ଏମିତି ହେଲା କି ମୁଁ ମାଛ ସବୁ ଭାଜିବା ଲାଗି ରଖିଦେଲି, ତେଲରେ ପକାଇଦେଲି, ଆଉ ଫଟ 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 କରିନା ଏତେ ତେଲ ଉପରକୁ ଛିଟକିଲା। ପାଖରେ କ୍ଷୀର ରଖା ହେଇଥିଲା, କ୍ଷୀର ଉପରେ ବି ପଡ଼ିଗଲା। ସେ କ୍ଷୀର ବର୍ବାଦ। ଆଉ ସେଇ ଯେଉଁ କ୍ଷୀର କରେ ଗରମ କରେ ନା ବାସନଟା, ସେଇଟା ବି ମୋର ଖରାପ ହେଇଗଲା, ମାନେ ଆଇଁଷ ଛିଟକିଗଲା, ସେଇଟା ଆଉ କରିହେବନି, ତାକୁ ବେକାର କରିଦେଲି। ତାପରେ ଆଉ ଗୋଟେ ଯାଇକି ନୂଆ ସେଇଦିନ ସନ୍ଧ୍ୟାରେ ଧରିକି ଆସିଲି। ସେମିତି ହିଁ ହେଇଯାଏ। ତ ଏଇ ମାଛ ଯେତେବେଳେ ଇଏ କରେ ନା, ମୋତେ ଗୋଟେ ଟେନସନ୍ ହେଲା, ମୁଁ ଯାହା ବି ତରକାରୀ କରେ ତ ଆମେ ଘୋଡ଼େଇକି କରେ, ମାଛଟା କଲେ ଯଦି କେମିତି ହେବ। ସେଇଦିନଠୁ ମୁଁ କି କରେ, ମାଛ ଭାଜିଲା ମାନେ ଘୋଡ଼େଇକି ହିଁ ମାଛ ଭାଜେ, ଯେଉଁଟାରେ କି ଜମା ବି ମୋର ତେଲ ଏପଟ ସେପଟ ଛିଟକେନି। ହଁ, ଗୋଟେ ଗୋଟେ କି ହୁଏ, ଯେତେବେଳେ ଆପଣ ଖୋଲୁଥିବେ ସେଇ ଟାଇମ୍ରେ ଯଦି ଗୋଟେ ବାଇଚାନ୍ସ ଛିଟକିଗଲା ଅଲଗା କଥା, କିନ୍ତୁ ତଥାପି ଏତେ ବି ହୁଏନି। ନହେଲେ ଏତେ ଟେନସନ୍ ମାଛ ତେଲ ଛିଟକିବାଟା ନା, ମାନେ ଯଦି ଦେଖନ୍ତୁ କିଛି ବି ଜିନିଷ ବାହାରେ ରଖିଥିବେ, ଆପଣ ଟିକେ ଅଇଁଠା ବଇଁଠା ମାନୁଥିବେ, ତାହେଲେ ତ ବହୁତ ଟେନସନ୍ ହେଇଯାଏ। ତାପରେ ଆଇଁଷ ଜିନିଷଟା ନା ଅଲଗା ଟାଇପ୍ର ଟିକେ ଲାଗେ। ତାପରେ ଦେଖନ୍ତୁ, ମୁଁ ଏଇଠି ବହୁତ ସାରା ରସୁଣ ନେଇଛି, ରସୁଣକୁ କୁଟିକି ସେ ଯେଉଁଥିରେ ରସୁଣ ଛେଚେ ସେଠି ରଖିଛି। ନହେଲେ ବି 15ଟା ଖଣ୍ଡେ କଲି ନେଇଛି, କିନା ଆଉ ତ କିଛି ମସଲା ନାହିଁ, ଏଇଟା ସୋରିଷ ଆଉ ରସୁଣ। ରସୁଣର ଆକ୍ଚୁଆଲି ମାନେ ସୋରିଷରେ ଆକ୍ଚୁଆଲି ରସୁଣଟା ହିଁ ଭଲ ଲାଗେ ପିଆଜ ଅପେକ୍ଷା। ତ ଦେଖନ୍ତୁ, ସିଆଡ଼େ ମୁଁ ଭାତ ବି ବସେଇଦେଲି। ଆଉ ଏଇ ଭାତଟା ଆମର ଏତେ ଟାଇମ୍ ଲାଗିଯାଏ, ପ୍ରାୟ ମୋର ଘଣ୍ଟେ ପାଖାପାଖି ଲାଗିଯାଉଛି। ମୁଁ ବଡ଼ ବିରକ୍ତ ହେଇଗଲି। ମୁଁ ୟାଙ୍କୁ କହିଲି, ଯେଉଁ ଚାଉଳଟା ଆଗରୁ ଥିଲା ସେଇଟା ବହୁତ କମ୍ ଟାଇମ୍ରେ ହେଇଯାଏ। ତ ମୁଁ ସବୁଦିନ କୁହେ ଯେ 10 ମିନିଟ୍ରେ ହେଇଯାଉଛି, 10 ମିନିଟ୍ରେ ହେଇଯାଉଛି। ତ ଏ କହିଲେ ଅଲଗା ଗୋଟେ ଏଥର ଧରିକି ଆସିବି। ତ ଏଥର ଅଲଗା ଗୋଟେ ଚାଉଳ ଆଣିଛନ୍ ନା, ତ ଏଇଟା ହେଉଛି ବହୁତ ସମୟ ଲାଗିଯାଉଛି। ମାନେ ଯଦି ଆପଣ କୁଆଡ଼େ ଯିବେ ନା, ତ ଏଇ ଭାତ ଖାଇକି ଯାଇ ହେବନି, ୟାକୁ ଇଏ ରହିଲା ଭାତ ହାଣ୍ଡିରେ। ତ ଯାହା ବି ହଉ, ଦେଖୁନ୍ ଇଆଡ଼େ ମାଛ ବସେଇଛି। ମାଛ ଆଉ ଗୋଟେ ପିସ୍ ମୁଣ୍ଡଟା ଥିଲା, ତ ମୁଁ କହିଲି ସେଇଟା ଭାଜି ସାରେ, ତାପରେ ବନେଇବା ତାର ପ୍ରପର୍ ଇଏଟା। ତ ଚାଲୁନ୍, ମୁଁ ହାତଟା ଧୋଇନେ ଦେଖାଉଛି ଆପଣଙ୍କୁ ଏମିତି କରିଛି। ତ ଫ୍ରେଣ୍ଡସ୍, ଏଇ ଦେଖୁନ୍, ମୁଁ ଏଇ ଯେଉଁ ପେନ୍ରେ ମାଛ ଭାଜିଥିଲି ନା, ସେଇଠି ଟିକେ ତେଲ ବଳକା ରହିଯାଇଥିଲା, ସେଇଠାରେ ଆଉ ଟିକେ ତେଲ ପକାଇଦେଲି। ଆଉ ଯଦି ମାଛ ଭଜା ତେଲଟା ହିଁ ଖାଲି ଆପଣ ତରକାରୀ କରିବେ ନା, ତରକାରୀଟା ଟିକେ କମ୍ ଟେଷ୍ଟ ଲାଗେ। ସେଠି ଟିକେ କଞ୍ଚା ତେଲ ଅଲଗା ସେ ମିଶାଇଲେ ହିଁ ଭଲ ଲାଗେ। ଯଦି ରହି ବି ଯାଉଛନ୍ତି, ଟିକେ କାଢ଼ିଦେବେ ତାକୁ। ତାପରେ ଦେଖୁନ୍, ଏତେ ସାରା ରସୁଣ ମୁଁ କହିଲି ନା କୁଟିକି ରଖିଛି, ତା ସାଙ୍ଗରେ ଶୁଖିଲା ଲଙ୍କା ତିନି ଚାରିଟାକୁ, ଯେମିତି ଆପଣଙ୍କୁ ରାଗ ପସନ୍ଦ ଆପଣ କଞ୍ଚା ଲଙ୍କା ବି ଦେଇପାରିବେ। ତ ମୁଁ ଶୁଖିଲା ଲଙ୍କା ଦେଇଛି, ତା ଟିକେ ଫ୍ଲେଭରଟା ଅଲଗା ଆସିବ ନା। ତ ଛିଡ଼ିକି ଦୁଇ ତିନିଟା ପକାଇ ଦେଇଛି, ଯେଉଁଟାରେ କି ବଢ଼ିଆ ବାସ୍ନା ଆସିବ। ଆଉ ଟିକେ ରସୁଣ କଲର୍ ଚେଞ୍ଜ ହେଇଗଲା ପରେ ନା, ବହୁତ ଭାଜିଦେଲେ ବି ରସୁଣ ଟେଷ୍ଟ ଖରାପ ହେଇଯାଏ।
ଭାଜି ସାରିଲା ପରେ ନା ସେଠି ଯେଉଁ ଆମେ ସୋରିଷ ବଟା ରଖିଥିଲେ, ତାକୁ ଦେଇଦେବା। ଆଉ ସୋରିଷକୁ ଟିକେ ବାସ୍ ଭାଜିଦେବା, ଯେମିତିକି ତା ତେଲଟା ଟିକେ ବାସ୍ ଅଲଗା ହେଇଯାଏ, ବହୁତ ବେଶୀ ନାହିଁ। ତାପରେ ଦେଖୁନ୍, ମୁଁ ଏଠି ଦୁଇଟା ବଡ଼ ବଡ଼ ସାଇଜ୍ର ଟମାଟୋ ନେଇଛି। ଏଇଠି ଆପଣ ଚାହିଁଲେ ଟମାଟୋ ବଦଳରେ ନା ଆମ୍ବୁଲ ନେଇପାରିବେ। ତ ଆମ୍ବୁଲ ମୋ ହଜବେଣ୍ଡକୁ ପସନ୍ଦ ନାହିଁ, ଯେଉଁଟାକି ମୁଁ ଦେଲିନି। ଆଉ ଟମାଟୋକୁ ଟିକେ ଢାଙ୍କିକି ସିଝେଇ ଦେଲି, ଯେଉଁଟାକି ଟମାଟୋ ବି ସିଝିଗଲା ଆଉ ମସଲା ବି ଟିକେ ବଢ଼ିଆ ସେ ରେଡ଼ି ହେଇଗଲା। ତ ବହୁତ ଭଲ ଲାଗେ ଏଇଟା, ଭାତ ସାଙ୍ଗରେ ତ ବହୁତ ମସ୍ତ ଲାଗିଯାଏ ଏକଦମ। ମୋତେ ତ ମୁହଁରୁ ପାଣି ଆସିଯାଏ ଏଇଟା। ଆକ୍ଚୁଆଲି ଆମ୍ବୁଲ ଦେଖିକି କଲେ ଆହୁରି ବେଶୀ ଭଲ ଲାଗେ, କିନ୍ତୁ ହଜବେଣ୍ଡକୁ ପସନ୍ଦ ନାହିଁ କହିଲି ଯେମିତି ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ମସଲା ଭାଜିଗଲା, ମୁଁ ସେଠି ପାଣି ଦେଇଦେଲି, ଟିକେ ଗ୍ରେଭି ହେବ ଯେମିତି। ଭାତରେ ଟିକେ ଗ୍ରେଭି ହେଲେ ଲଟପଟ କିନା ଖାଇତେ ଭଲ ଲାଗିବ ନା। ତ ତାପରେ ପାଣିଟା ଫୁଟିଗଲା ପରେ ନା ସେଠି ମୁଁ ମାଛ ଦେଇଦେଲି, ଯେତେ ପିସ୍ ଆମକୁ ଦରକାର। ତ ତାପରେ ୟାକୁ ଟିକେ, ଏଇନା ତ ଫ୍ଲେମ୍ ପୁରା ହାଇ ଅଛି, ମୁଁ ୟାକୁ ମିଡ଼ିୟମ୍ କରିଦେବି, ଦେଇକି ଢାଙ୍କିଦେବି 4-5 ମିନିଟ୍ ବାସ୍, ବେଶୀ ଟାଇମ୍ ନାହିଁ। ତ ସେଇଟା ନା ତାପରେ ଖାଇବେ। ଗ୍ରେଭି ଆପଣଙ୍କୁ ଯଦି ଟିକେ କମ୍ ଦରକାର ନା, ଆପଣ ଆଉ ଟିକେ ବେଶୀ ଫୁଟେଇଦେବେ ଅଥବା ଟିକେ ପାଣି କମ୍ ଦେବେ, କିନ୍ତୁ ଘୋଡ଼େଇକି ରଖିଦେବେ, ବହୁତ ଟେଷ୍ଟ ଆସିବ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ମୁଁ ଏବେ ତଳେ ବସେଇକି ଆସିଛି ମାଛକୁ। 2 ମିନିଟ୍ରେ କହିଲି, ଯେତେ ସମୟ ମାଛ ଫୁଟୁଛି ମୁଁ ନେଇକି ଯାଏ। ବହୁତ ଖରା ନା ଆଜି, 2 ଦିନ 3 ଦିନ ମାନେ ଲାଗାତାର ଗୋଟେ ସପ୍ତାହ ବର୍ଷା ହେଲା ପରେ ବହୁତ ଖରା ହେଉଛି। ତ କପଡ଼ା ସବୁ ଶୁଖିଯାଇଛି ଭାବୁ, ନହେଲେ ତ ଖରାପ ହେଇଯିବ ସବୁ କପଡ଼ା। ତ ମୁଁ ବନାଉଛି ଆଜି ରୋହି ମାଛ କୁ ଆମ୍ବୁଲ ଦେଇକି ଯେମିତି କରାଯାଏ ନା, ମୁଁ ଆଜି ଟମାଟୋ ଦେଇକି କରୁଛି। ଆକ୍ଚୁଆଲି ଟମାଟୋ ପକାଇଲେ ନା ଖାଇବେ, ଆଉ ଆମ୍ବୁଲ ପକାଇଦେଲେ ନା ଟିକେ ବେଶୀ ଖଟା ହେଇଯାଏ ନା, ତ ପସନ୍ଦ କରନ୍ନି। ତ ମୁଁ ସେଥିପାଇଁ କହିଲି ଥାଉ, ଆମ୍ବୁଲ ପକାଇବିନି, ଯେବେ ଇଏ ଘରେ ନଥିବେ ଆଉ ମାଛ ଆସିଥିବ ସେଇଦିନ ପକାଇବି। ତ ସେମିତି ହିଁ କରେ, ଯେ ସବୁ ଖାଇବା ସେ ପସନ୍ଦ କରନି ନା, ମୁଁ ସେଦିନ କରେନି ଯେଉଁଦିନ ସେ ଘରେ ଥିବେ। ଆଉ ଖାଇବାଟା ଟିକେ ମଣିଷ ଶାନ୍ତିରେ ଖାଇବ। ଏମିତିରେ ଡ୍ୟୁଟି ଯାଇଥିବେ, ଆସିକି ଥକିକି ଆସିବେ, ଆଉ ଯଦି ଟିକେ ଖାଇବାଟା ପସନ୍ଦ ହେବନି ନା, ଭଲ ଲାଗେନି। ତ ମୁଁ ଏଇ କପଡ଼ା ନେଇକି ଯିବି। ଖରା ବହୁତ ଅଛି, କାଲି ବି ବହୁତ ଖରା ଥିଲା। ତାଙ୍କର ସୁ ବି ମୁଁ ସଫା କରିଛି, ଏଇଆ ଦେଖୁନ୍, ତାଙ୍କର ସୁ ବି ସଫା କରିଦେଇଛି। ଖରା ଦେଖିକି ବଢ଼ିଆ ଲୋଭ ଲାଗିଲା, ଏତେ ଖରା, ମୁଁ କହିଲି ବଢ଼ିଆ ହେଇଛି। ଚାଲ, ଆହୁରି ତଳକୁ ତଳକୁ ଗଲା ପରେ ନା ମୋତେ ଆହୁରି ତରକାରୀ କରିବାର ଅଛି। ସେଇ ମାଛର ଯେଉଁ ବିହନ କି କୁହାଯାଏ, ଆପଣମାନେ ଜଣେଇବେ। ଆମର ତ ମେଞ୍ଚ ବି କେହି କେହି କହୁଛନ୍, କେହି ବିହନ ବି। ତ ମୁଁ ତଳକୁ ଗଲା ପରେ ତାର ବଡ଼ା ବନେଇବି ଆହୁରି। ଏଇ ମାଛଟା ରେଡ଼ି ହେଇଯିବ, ଆଉ କଥା ହେଲା ବେଳକୁ ସିଆଡ଼େ ବେଶୀ ହେଇଯିବ ମାଛଟା। ଆଉ ଭାତଟା ବହୁତ ସମୟ ବସୁଛି, ଏଇ ନୂଆ ଚାଉଳଟା ଆସିଛି ନା, ଏଇଟା ବହୁତ ଟାଇମ୍, 45 ମିନିଟ୍ରୁ ଘଣ୍ଟେ ଲାଗିଯାଉଛି ପୁରା ହେଲା ବେଳକୁ। ଆଉ ସେଇ ଯେଉଁ ଆଗ ଚାଉଳଟା ଥିଲା, ସେଇଟା 10 ମିନିଟ୍ରେ ହେଇକି ରେଡ଼ି ହେଇଯାଉଥିଲା ଭାତ, ଏଇଟା ତ ପୁରା ଘଣ୍ଟେ ଲାଗିଯାଉଛି। ତ ଯାହା ବି ହଉ, କିନ୍ତୁ ଚାଉଳଟା ଖାଇବା ପାଇଁ ବହୁତ ଭଲ ଅଛି। ଚାଲୁ, ମୁଁ କପଡ଼ା ନେଇଯାଏ, ତାପରେ କଥା ହେଉଛି।
ତ ଫ୍ରେଣ୍ଡସ୍, ଆମର ଲଞ୍ଚ ହେଇଗଲା ଆଉ ଆସିଗଲି ମାଛ ଟିକେ ରେଷ୍ଟ ନେବା। ତା ବାପା ଆଉ ଥରେ ଡ୍ୟୁଟି ପଳେଇବେ ନା, ତ ସେ ସେଇ ରୁମ୍ରେ ନ୍ୟୁଜ୍ ଦେଖୁଛନ୍। ତ ମୁଁ କହିଲି ଚାଲ ଟିକେ ଗଡ଼ି ପଡ଼ିବା, ଆଉ ପୁରା ଜମେଇକି ଖାଇଦେଲି। କେମିତି ଲାଗିଲା କହ?
ମସ୍ତ।
ମସ୍ତ। ମାଛର ଯେଉଁ ବିହନ ବଡ଼ା କରିଥିଲି ନା, ସେଇଟା ତ ୟାଙ୍କୁ ବହୁତ ପସନ୍ଦ ଆସିଲା। ତାପରେ ମାଛ ତରକାରୀ ବି ବହୁତ ପସନ୍ଦ ଆସିଲା। ସେ ବହୁତ ଖୁସିରେ ଖାଇଲେ, କହିଲେ ଆହୁରି ଭାତ ଖାଇଥାନ୍ତି, କିନ୍ତୁ ଆଉ ଥରେ ଡ୍ୟୁଟି ଯିବେ ନା, ନହେଲେ ଡବଲ୍ ଭାତ ଖାଇଥାନ୍ତେ କହିଲେ। ତ ଯାହା ବି ହଉ, ବଢ଼ିଆ ସେ ଖାଇଦେଲି। ତ ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କ ପାଇଁ ଥିଲା। ତ ଚାଲୁନ୍, ଆଜକାର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। କିନ୍ତୁ ତା ଆଗରୁ କହି ରଖେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ କମେଣ୍ଟରେ ନିହାତି ଜଣାଇବେ। ଭଲ ଲାଗିଥିଲା ଟିକେ ବି ଯଦି ଭଲ ଲାଗିଥାଏ, ନିଶ୍ଚୟ ଏଟାକୁ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ମାନେ ବଡ଼ ଲାଇକ୍ କରିଦେବେ। Bye bye. Bye bye. Next ଭିଡ଼ିଓରେ ଦେଖା ହେବ ନା, ନେକ୍ସଟ ଭିଡ଼ିଓରେ।